ଘିଅ ଗରମ କରିବେ, ତାପରେ ହାଲକା କାଜୁ କିସମିସ୍ ଭାଜିଦେବେ, ନଡ଼ିଆ ବି କୋରିକି ରଖିଥିବେ। ଘିଅ ଟିକେ ଗରମ ହେଇଗଲା ପରେ ଆପଣ କ୍ଷୀର ପକାଇବେ, ସ୍ୱାଦ ଅନୁସାରେ ଚିନି, ଲୁଣ ପକାଇ ଭଲସେ ଫୁଟେଇବେ। ତାପରେ ଆପଣ ଗୋଲମରିଚ ଆଉ ଅଳେଇଚକୁ ଭଲସେ ଗୁଣ୍ଡ କରିଦେବେ। ତେଜପତ୍ରକୁ ପିସ୍ ପିସ୍ କରି ରଖିଥିବେ, ସେଇ କ୍ଷୀରରେ ପକାଇଦେବେ। କ୍ଷୀରଟା ଫୁଟିଗଲା ପରେ ଆପଣ ନଡ଼ିଆ ଟିକେ ପକାଇଦେବେ। ତାପରେ ଆପଣ ଯାହା ଗୁଣ୍ଡ କରିଛନ୍ତି ତାକୁ ପକାଇ ଭଲସେ ଯେମିତି ଫୁଟେଇବେ। ଆପଣ ଯେଉଁ ଚାଉଳଟାକୁ ଆଣ କରିଥିବେ, ଦେଖିପାରୁଥିବେ, ଏଇ ପ୍ରକାର ଆପଣ ଆଣ କରିବେ, ବେଶୀ ପତଲା ନାହିଁ, ବେଶୀ ମୋଟା ନାହିଁ। ତାକୁ ସେଇ ଗରମ କ୍ଷୀରରେ ପକାଇବେ, ତାକୁ ଭଲସେ ଗୋଳେଇବେ, ଯେମିତିକି ବିଣ୍ଡା ହେବନି। ବିଣ୍ଡା ହେଲେ ଜନ୍ତାଟା ଭଲସେ ହେବନି, ପିଠା ବି ହେଇପାରିବନି। ତାକୁ ଯେମିତି ଧ୍ୟାନ ରଖିବେ ଭଲସେ ଗୋଳେଇବା ପାଇଁ। ଭଲସେ ଗୋଳେଇକି ଏଇ ପ୍ରକାର ଆପଣ କରିବେ। କଦଳୀ ପତ୍ର ନଥିଲେ ଆପଣ ବଟର୍ ପେପର୍ ୟୁଜ୍ କରିପାରିବେ। ଗୋଟେ ପ୍ୟାନ୍ରେ ଘିଅ ଟିକେ ପକାଇଦେବେ, ତାପରେ ବଟର୍ ପେପର୍ ରଖିବେ। ବଟର୍ ପେପର୍ ଉପରେ ହାଲକା ଟିକେ ଘିଅ ପକାଇଦେବେ। ଯାହା ଜନ୍ତିଛନ୍ତି ତାକୁ ଟିକେ ପକାଇକି ଭଲସେ ହାତରେ ଥାପିଦେବେ। ଥାପିକି ଗୋଟେ ରାଉଣ୍ଡ ସର୍କଲ୍ କରିଦେବେ। ତାପରେ 15 ମିନିଟ୍ ପ୍ୟାନ୍ଟା ଘୋଡ଼େଇ ଦେଇକି ସିମ୍ କରିକି ବସେଇଦେବେ। ବେଶୀ ଟାଇମ୍ ଘୋଡ଼େଇବେନି, ନହେଲେ ପୋଡ଼ିଯିବ। ହେଇଗଲା ଆପଣଙ୍କର ପିଠା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।